ରଙ୍ଗିଲା ପ୍ରେମିକ ରଙ୍ଗିଲା ପ୍ରେମିକା ପାଇଁ ହଟହଟା। ରଙ୍ଗିଲା ପ୍ରେମିକ ପ୍ରେମିକାକୁ ରାତି ଅଧରେ ଦେଖା କରିବାକୁ ଯାଇ ଗ୍ରାମବାସୀଙ୍କ ହାତରେ ଧରାପଡ଼ି ନିର୍ଦ୍ଧୁମ ମାଡ଼ ମାରିବା ସହ ଗଛରେ ବାନ୍ଧି ସାତ ବେଣ୍ଟିଆ କରି ଗ୍ରାମରେ ବୁଲାଇଲେ। ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ପେଟଛେଲା ପଞ୍ଚାୟତର କୋଚିକା ଗ୍ରାମର ଧ୍ରୁବ ପାଇଟାଳଙ୍କ ପୁଅ ବିକ୍ରମ ପାଇଟାଳ ଗତକାଲି ବିଳମ୍ବିତ ରାତିରେ କେନ୍ତିଆ ଗ୍ରାମରେ ମା ଓ ଝିଅ ଘରେ ଶୋଇଥିବା ସମୟରେ ଘର ଭିତରକୁ ପଶି ରଙ୍ଗିଲା ପ୍ରେମିକ ଝିଅକୁ ଦେଖା କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା। ଏହି ସମୟରେ ଝିଅର ମା ନିଦ ଭାଙ୍ଗିଯିବାରୁ ଘରେ ଚୋର ପଶିଛି ବୋଲି ଡାକ ପକାଇବାରୁ ବିକ୍ରମ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ସମୟରେ ଘର ପାଖ ପଡ଼ୋଶୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ରାତିରେ ବିକ୍ରମକୁ ଗ୍ରାମବାସୀ ମାଡ଼ ମାରିବା ସହ ଗଛରେ ବାନ୍ଧି ଦେଇଥିଲେ। ସକାଳୁ ସକାଳୁ ବିକ୍ରମକୁ ସାତ ବେଣ୍ଡିଆ କରି ଗ୍ରାମରେ ବୁଲାଇଥିଲେ। ତେବେ ଖବର ପାଇ ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ ଘଟଣାସ୍ଥଳରେ ପହଞ୍ଚି ବିକ୍ରମକୁ ଉଦ୍ଧାର କରିଥିଲେ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।